ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ଓ ଶୁଭକାମନା ସହ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ କୋଭିଡ ସଂକ୍ରମଣ ଆଶଙ୍କା ଭିତରେ ରାଜ୍ୟର ବିଭିନ୍ନ ଶୈବପୀଠରେ ଦର୍ଶନ ଜାରି ରହିଛି। କଟକଣା ଭିତରେ ଭକ୍ତଙ୍କ ସମାଗମ ଲାଗି ରହିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରି ବାବା କପିଳାସ, ବାବା ଧବଳେଶ୍ୱର ପୀଠ, ହିଞ୍ଜିଳି ବ୍ଲକ ଗୋପୀନାଥପୁର ସ୍ଥିତ ବାବା ରାମେଶ୍ୱର ମନ୍ଦିରରେ ସକାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧାଳୁମାନେ ପ୍ରଶାସନର କଟକଣା ଭିତରେ ବାବାଙ୍କ ଦର୍ଶନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିରରୁ ସରୋଜ, କପିଳାସରୁ ଲକ୍ଷ୍ମୀକାନ୍ତ ସାହୁ, ଧବଳେଶ୍ୱର ପୀଠରୁ ଆକାଶ ସାହୁ ଏବଂ ଗଞ୍ଜାମ ହିଞ୍ଜିଳିରୁ ପ୍ରଶାନ୍ତ ରଣା। ପ୍ରଥମେ ନଜର ପକାଇବା ଲିଙ୍ଗରାଜ ପୀଠରେ କିପରି ଚାଲିଛି ଦର୍ଶନ।
ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର କ୍ଷେତ୍ରର ବଡ଼ ମହାଶିବଜାଗର ଯେଉଁଠି ଅନୁଷ୍ଠିତ ହେଉଛି ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ବା ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ। ଏଠି ଭକ୍ତଙ୍କର ସମାଗମ ଲାଗି ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ କଟକଣାକୁ ମାନି ବହୁତ ଭକ୍ତ ଆସିଛନ୍ତି। ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଛି, ଯେମିତିକି ସାନିଟାଇଜ୍ କରାଯାଉଛି ସମସ୍ତଙ୍କୁ, ଯିଏ ମାସ୍କ ଆଣିନାହାନ୍ତି ମାସ୍କ ବଣ୍ଟନ କରାଯାଉଛି ଏବଂ ଯେଉଁ ସାମାଜିକ ଦୂରତା ରହିଛି ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଉଛି। ଗୋଟିଏ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ମିନିମମ୍ 2 ଫୁଟର ଦୂରତା ରଖାଯାଇଛି। ସେହିପରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏପରିକି ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି, ଯେଉଁମାନେ 12 ବର୍ଷରୁ କମ୍ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ସେମିତି ଭକ୍ତମାନେ ମନସ୍କାମନା ପୂର୍ଣ୍ଣ ହେଲା ପରେ ତାଙ୍କର ଯେଉଁ ରହିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଏମିତିକି ଆମେ ଶୁଣୁଥିଲେ ଯିଏ କିଛି ଆସିଛନ୍ତି ଯେଉଁ ପାରାଦୀପରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଅଲ୍ ଓଭର ଓଡ଼ିଶା ସହିତ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। କିଛି ଯେ ରାୟପୁରରୁ ଆସିଛନ୍ତି, ଆମେ କଥା ହେଉଥିଲେ ତାଙ୍କ ସହିତ ସିଧାସଳଖ। ରାୟପୁରରୁ କିଛି ଦର୍ଶକ ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ଉତ୍ସାହିତ, ଯେତେ ଉତ୍ସାହିତ ଅଛନ୍ତି ସମସ୍ତ ଦର୍ଶକ। ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଥିଲା, ଲକଡାଉନ୍ ପରେ ମନ୍ଦିର ସମସ୍ତ ବନ୍ଦ ହେଇଥିଲା, ଶୈବପୀଠରେ ଦର୍ଶନ କରିପାରିନଥିଲେ। କିନ୍ତୁ କିଛି ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଦୀର୍ଘ ଦିନର ଲକଡାଉନ୍ ପରେ ଆଜି ଶୈବପୀଠ ଖୋଲିଛନ୍ତି। ଶୈବପୀଠ ଖୋଲିବା ପରେ ଦର୍ଶକଙ୍କ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପ୍ରିୟର ଭଗବାନଙ୍କୁ ଦର୍ଶନ କରିଛନ୍ତି, ପ୍ରସାଦ ଚଢ଼େଇଛନ୍ତି ଏବଂ ଏଠିରେ ସହଯୋଗ କରିଛନ୍ତି ଯେଉଁ ପୋଲିସ ଭାଇମାନେ କିମ୍ବା ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ତାଙ୍କୁ ମଧ୍ୟ ବିଭିନ୍ନ ଆମର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ଧନ୍ୟବାଦ ଅର୍ପଣ କରିଛନ୍ତି। ଏପରିକି ଆପଣମାନେ ଦେଖିପାରୁଛନ୍ତି, କ୍ୟାମେରା ପର୍ସନକୁ କହିବି କିପରି ଭାବରେ ସିଧାସଳଖ ଚିତ୍ର ଦେଖାଇବେ। ସୁଚାରୁ ରୂପେ ଚାଲିଛି, ଧାଡ଼ି ଧାଡ଼ି ପ୍ରଣାଳୀ ଚାଲିଛି। ଯେପରିକି ମେନ୍ ଦ୍ୱାର ରହିଛି, ସେ ମେନ୍ ଦ୍ୱାର ପାଖରୁ ଧାଡ଼ିରେ ଆସୁଛନ୍ତି ସମସ୍ତ ଶ୍ରଦ୍ଧାଳୁ। ମୁଖ୍ୟ ଫାଟକ ପାଖରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏପରିକି ବିନା ମାସ୍କରେ କାହାକୁ ଭିତରକୁ ଛଡ଼ାଯାଉନି। ମୋବାଇଲ ମାସ୍କ କଡ଼ାକଡ଼ି କରାଯାଉଛି। ମୋବାଇଲ ଆଉ ମାସ୍କ ବିନା ଭିତରକୁ ଛଡ଼ାଯାଉନାହିଁ। ବିନା ମୋବାଇଲରେ ହିଁ ଭିତରକୁ ଏଲାଉ କରିପାରିବେ। ସେହିପରି କିଛି ଶ୍ରଦ୍ଧାଳୁ ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନକୁ କେଉଁଠି ନିଜ ନିଜ ଭିତରେ ଦୂରତା ହେଇଯାଇଛି ବା କେଉଁଠି ରହିଯାଇଛନ୍ତି ଭୁଲବଶତଃ, ଯେହେତୁ ମୋବାଇଲ ତାଙ୍କ ପାଖରେ ନାହିଁ, ତାଙ୍କୁ ମଧ୍ୟ ସହାୟତା କରିକି ତାଙ୍କ ପାଖରେ ପହଞ୍ଚାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ କିପରି ଯେଉଁ ଖରା ଯେପରି ହେଉଛି, ଖରାକୁ ଲକ୍ଷ୍ୟ କରି ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ପାଣିର ବ୍ୟବସ୍ଥା କରାଯାଇଛି, ପିଇବା ପାଣି ଦିଆଯାଉଛି ଏବଂ ସାନିଟାଇଜରର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ସାନିଟାଇଜିଂ କରାଯାଉଛି। ପ୍ରଥମ ଗେଟ୍ ପାଖରୁ ଭିତର ଏଣ୍ଟ୍ରି ଯାଏଁ ବିଭିନ୍ନ ଜାଗାରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି, ସାନିଟାଇଜ ହେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଧାଡ଼ି ପ୍ରଣାଳୀରେ ଆସୁଛନ୍ତି। ଧାଡ଼ିରେ ଦୁଇଟି ବାରିକେଡ଼ କରାଯାଇଛି, ଗୋଟିଏ ପଟେ ମହିଳାଙ୍କୁ ଛଡ଼ା ହେଉଛି, ଗୋଟିଏ ପଟେ ପୁରୁଷଙ୍କୁ ଛଡ଼ା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା, 12 ବର୍ଷରୁ ତଳ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀଙ୍କୁ ଛଡ଼ାଯାଉନାହିଁ, କାରଣ କରୋନାର ଭୟ ଏବେ ବି ଯାଇନି। ଯାହା ଦେଖିବା ପାଇଁ ମିଳୁଛି, କରୋନାର ଭୟ ଯାଇନି, ତେଣୁ ଏହିସବୁ ବ୍ୟବସ୍ଥା କରାଯାଇଛି। ଏପରିକି ପାଣି ବୋତଲଟିଏ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ନିଷେଧ ହେଇଛି। ପାଣି ବୋତଲ ବାରମ୍ବାର ମାଇକ୍ ଦ୍ୱାରା ଘୋଷଣା କରାଯାଉଛି ଯେ ଯେଉଁମାନେ ପାଣି ବୋତଲ ୟୁଜ୍ କରୁଛନ୍ତି ତାଙ୍କୁ ଡଷ୍ଟବିନ୍ରେ ପକାନ୍ତୁ। ଏପରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସଂଗଠନ ତରଫରୁ ସ୍ୱେଚ୍ଛାସେବୀ ମାନେ ଆସିକି ଖରାକୁ ଖାତିର ନକରି ଛିଡ଼ା ହେଇଛନ୍ତି। ଜଣେ ମହିଳା ସ୍ୱେଚ୍ଛାସେବୀ ଆମ ସହିତ ଅଛନ୍ତି ଶକ୍ତିର, ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ଚାଲିଛି ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଭଗବାନଙ୍କ ତରଫରୁ ଆଜି ପୁରା ଠିକ୍ଠାକ୍ରେ ଚାଲିଛି। ଭଗବାନ ମାନେ ପ୍ରଭୁ ଲିଙ୍ଗରାଜଙ୍କର କିଏ ଭାବିନଥିଲା ଆଜି ଲିଙ୍ଗରାଜ କୋଭିଡ଼-19 ଭିତରେ ବି ଲିଙ୍ଗରାଜଙ୍କର ମାନେ ଭଲ ରକମ ସବୁ ଦର୍ଶନ କରିପାରିବେ ବୋଲି। ବର୍ତ୍ତମାନ ଆଜି ଯେଉଁ ଶ୍ରଦ୍ଧାଳୁମାନଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ଦିଆଯାଇଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ପ୍ଲସ୍ ମାସ୍କ ପିନ୍ଧିବା, ଭିତରକୁ ମୋବାଇଲ ଆଲାଉ ନାହିଁ।
ତାପରେ କୌଣସି ପାଣି ବୋତଲ କି କୌଣସି ବୋତଲ ଭିତରକୁ ଆଲାଉ ନାହିଁ। ଆମର ପ୍ରଶାସନ ପକ୍ଷରୁ ବି କରାଯାଇଛି, ଜୟ ଓଡ଼ିଶା ତରଫରୁ ବି କରାଯାଇଛି, ଆମର ବିଏମ୍ସି ତରଫରୁ କରାଯାଇଛି। ସମସ୍ତଙ୍କୁ ଯେମିତି ଆମେ ନିଜେ ନିଜେ ସଚେତନ ହେଇ ବର୍ତ୍ତମାନ ଆଜି ପ୍ରଭୁଙ୍କର ଯେଉଁ ମାନେ ମହାଶିବରାତ୍ରିର ମାନେ ଯେଉଁ ଦର୍ଶନ ଅଛି, ସମସ୍ତେ ସବୁ ପ୍ରତ୍ୟେକ ଶ୍ରଦ୍ଧାଳୁ ଦର୍ଶନ ପାଆନ୍ତୁ ଆଉ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ରଖି ଦର୍ଶନ କରିକି ଯାଆନ୍ତୁ, ଏତିକି।
କଟକଣା ପରେ ଆଜି ମନ୍ଦିର ଖୋଲିଛି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆପଣମାନଙ୍କୁ ଟିକେ ସୁଯୋଗ ମିଳିଛି।
ବହୁତ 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 ଖୁସି, ବହୁତ ଖୁସି। ଆଉ ସେଥିରେ ତ ସମସ୍ତେ ସବୁ ଭକ୍ତମାନେ ବି ବହୁତ ଖୁସି ଅଛନ୍ତି। ଯାହା ହଉ, ଏତେ କୋଭିଡ଼-19 ଭିତରେ ବି ଲୋକମାନେ ଆଜି ମାନେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ ଆଜ୍ଞା।
ଆପଣମାନେ ଶୁଣୁଥିଲେ, ଜଣେ ସ୍ୱେଚ୍ଛାସେବୀ କହୁଥିଲେ ଯେ କଟକଣା ଭିତରେ ବି ଦର୍ଶନ ପାଇଁ ସୁଯୋଗ ମିଳିଛି, ତାର ଯେଉଁ ଖୁସି ସେ ଖୁସିକୁ ସେ ପରିପ୍ରକାଶ କରିପାରୁନାହାନ୍ତି। ସେହିପରି ଅନ୍ୟ ଜଣେ ସ୍ୱେଚ୍ଛାସେବୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା। ସାର୍, କେତେ ଉତ୍ସାହିତ ଅଛନ୍ତି ଆଜି?
କାଲି ରାତି 12ଟାରୁ ଆମର ଜୟ ଓଡ଼ିଶା ସ୍ୱେଚ୍ଛାସେବୀ ସଂସ୍ଥା ଆମେ ବେସିକାଲି ପ୍ଲାଜା ଏରିଆଟା VIP area control ଦେଖୁଛୁ। ଭକ୍ତମାନଙ୍କୁ ଆମେ ୱାଟର ସ୍ପ୍ରିଙ୍କଲ୍ କରୁଛୁ, ପାନୀୟ ଜଳ ଯୋଗାଇ ଦେଉଛୁ, ଧାଡ଼ି ବାନ୍ଧି ଆସିବା ପାଇଁ ସାହାଯ୍ୟ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରି ତାକୁ ଆମେ ଦେଖୁଛୁ। ଯାହା ସୁବିଧା ଅସୁବିଧା ସବୁ ଜିନିଷରେ ଆମେ ରହିଛୁ, ଆମେ ସଜାଗ ଅଛୁ। ସୁରୁଖୁରୁରେ ଆଜି ଏପର୍ଯ୍ୟନ୍ତ ଚାଲିଛି।
ଜାଗର ଉପଲକ୍ଷେ କ'ଣ ପ୍ରାର୍ଥନା କରିବେ ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ?
କରୋନା ମୁକ୍ତ ଭାରତ, ଏଇଟା ଆମ ପ୍ରଥମ ଭାବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଜଣେ ସ୍ୱେଚ୍ଛାସେବୀ ଯେ ଆଜି ଜାଗର ଉପଲକ୍ଷେ ଗୋଟିଏ ହିଁ ପ୍ରାର୍ଥନା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରାର୍ଥନା, କରୋନା ମୁକ୍ତ ଭାରତ ହେଉ, କରୋନା ମୁକ୍ତ ରାଜ୍ୟ ହେଉ, କରୋନା ମୁକ୍ତ ବିଶ୍ୱ ହେଉ। ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ସମସ୍ତେ ପ୍ରଚଳିତ, ସମସ୍ତେ ଚଳଚଞ୍ଚଳ, ସମସ୍ତେ ଉତ୍ସାହିତ। ଆଜି କରୋନା କଟକଣା ଭିତରେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି, ତାର ସେଇ ଯେଉଁ ଖୁସି ଟିକକ ସମସ୍ତଙ୍କ ମୁହଁରେ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। ଟିକିଏ ଖୁସି, ଯେଉଁଟାକି ଏତେ ବଡ଼ କରୋନା କଟକଣା ଏକ ବର୍ଷ ଧରି ଘରେ ଲକଡାଉନରେ ପଡ଼ି ରହିଥିଲେ, ତାପରେ ଆଜି ଶୈବପୀଠ ଖୋଲିଛି ଏବଂ ଶୈବପୀଠକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କେତେ ଖୁସି ଅଛନ୍ତି ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି?
ये बहुत खुशी की बात है। हम लोग तो बिहार से आए हैं इस लिंगराज मंदिर का दर्शन करने के लिए और आज यहाँ आके
बिहार से आए, पहली बार या पहले से आए थे?
नहीं, पहली बार आए हैं।
पहली बार, वो भी जागर में, कितना?
नहीं, बहुत अच्छा लग रहा है और एक असीम अनुभूति प्राप्त हो रही है कि आज के दिन लिंगराज मंदिर में भगवान भोलेनाथ का दर्शन का सौभाग्य प्राप्त हुआ।
जो म्युनिसिपालिटी कॉर्पोरेशन और पुलिस मिलके जो संगठन मिलके कर रहे हैं इसके पर
नहीं, ये व्यवस्था बहुत अच्छी है। मैं कई जगहों पे गया हूँ, लेकिन मुझे लगता है कि जो व्यवस्था यहाँ है, बिना किसी परेशानी के लोग दर्शन कर रहे हैं। ये बधाई के पात्र हैं जिन लोगों ने भी इसको ऑर्गेनाइज किया है।
क्या कहेंगे जागर में, क्या मांगेंगे ठाकुर को?
देश अच्छी तरह से प्रगति करे, सरकार अच्छा करे, लोग आराम से रहें, भगवान से यही कृपा करके यही मांगेंगे।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଜଣେ ଭକ୍ତ ବିହାରରୁ ଆସିଛନ୍ତି, ଯେ ବିହାରରୁ ଆସିକି ଭୁବନେଶ୍ୱର ପହଞ୍ଚିଛନ୍ତି ସେଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ। ସେହିପରି ଅନ୍ୟ କିଛି ଭକ୍ତ ଅଛନ୍ତି, ଆମେ କଥା ହେବା। ଭାଇ, କେଉଁଠୁ ଆସିଛନ୍ତି?
ଆମେ ତ ଏଇ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆସିଛୁ ବହୁତ ଦର୍ଶନ କରିବାକୁ। କରୋନା ପରଠୁ ବି ଆସିନୁ ମନ୍ଦିର, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତେଣୁ ବହୁତ ଖୁସି ଲାଗୁଛି। ଦର୍ଶନ କରିବୁ ଠାକୁରଙ୍କୁ, ଭାବୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ପ୍ରାର୍ଥନା କରିବୁ।
ଆପଣ ଶୁଣୁଥିଲେ, ସେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛନ୍ତି। ତାପରେ ମଧ୍ୟ କଟକଣା ଯେହେତୁ ରହିଯାଇଥିଲା, ସେ ଦର୍ଶନ କରିପାରିନଥିଲେ ପ୍ରଭୁଙ୍କର। ଆଜି ଟିକେ ସୁଯୋଗ ମିଳିଛି, ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହିଁନାହାନ୍ତି, ସିଧାସଳଖ ଦୌଡ଼ି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଇ ଖରା ସହିକି ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ, ପାଖାପାଖି 2 ଘଣ୍ଟା କାଳ ଧାଡ଼ିରେ ଛିଡ଼ା ହେଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ସେହିପରି ଆଉ କିଛି ଭକ୍ତ ଅଛନ୍ତି ଆମ ସହିତ, କେଉଁଠୁ ଆସିଛନ୍ତି, କ'ଣ ପାଇଁ ଆଜି ଏତେ ଦୂର ଦୌଡ଼ି ଆସିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କେଉଁଠୁ ଆସିଛନ୍ତି? ସାର୍, କେଉଁଠୁ ଆସିଛନ୍ତି?
ଫୁଲନଖରା।
କେତେ ଖୁସି ଅଛନ୍ତି ଆଜି ତ?
ବହୁତ ଖୁସି ଅଛି। ଆଉ
କାହା ପାଇଁ ଜାଗର କରୁଛନ୍ତି?
ଜାଗର କହୁଛି ତ ଈଶ୍ୱର ଭଲ।
ଲିଙ୍ଗରାଜ ଦର୍ଶନ ଜାଗରରେ ପ୍ରଥମ ଥର ନା ପୂର୍ବରୁ କରିଛନ୍ତି?
ନାଇଁ, ସେକେଣ୍ଡ ଥର।
କରୋନା କଟକଣା ଭିତରେ ଦର୍ଶନ କରିବା ପାଇଁ ଆସିଛନ୍ତି, ତା ପାଇଁ କ'ଣ କହିବେ ପ୍ରଶାସନକୁ?
ଭଲ ସିଷ୍ଟମ୍ ଭଲ ଅଛି।
ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ସେଥିପ୍ରତି?
ସେଣ୍ଟର ଫେଣ୍ଟର ଭଲ ଅଛି, ତ ଲୋକପାଇଁ ବହୁତ ଉପକାର ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଭାଇ ଆସିଛନ୍ତି ଫୁଲନଖରାରୁ, କଟକ ଫୁଲନଖରାରୁ ଆସିଛନ୍ତି ଭାଇ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଯାହା କରାଯାଇଛି ବିଏମ୍ସି ଏବଂ ପୋଲିସ କମିଶନ ବା କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ମାସ୍କ, ସାନିଟାଇଜର ଏବଂ ମୋବାଇଲ ଭିତରକୁ ଛଡ଼ାଯାଉନି କିମ୍ବା ପାଣି ବୋତଲ ଛଡ଼ାଯାଉନି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି, ସାଦର ସହିତ ସ୍ୱାଗତ କରିଛନ୍ତି। ଅନ୍ୟ କିଛି ଭକ୍ତ ଅଛନ୍ତି ଆମ ସହିତ, କଥା ହେବା। ସାର୍, କେଉଁଠୁ ଆସିଛନ୍ତି ଆପଣ?
ସେ ମୁଁ ଆସି ନିଶ୍ଚିନ୍ତ କୋଇଲି ଆଇଛି।
କେତେ ଖୁସି ଅଛନ୍ତି ଆଜି?
ଖୁସି ଅଛି, ନିୟମରେ ଚାଲିଛି ସବୁ କାମ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକ ଆଉଛନ୍ତି, ଲୋକ ଆରାମରେ ଦର୍ଶନ କରି ଯିବେ ଆଉ ଫେରିବେ।
ଯେଉଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ତା ପାଇଁ କ'ଣ କହିବେ?
ନାଇଁ, ଏ ବ୍ୟବସ୍ଥା ବି ଠିକ୍ ହେଇଛି। ଲୋକ ଅଧିକା ବହୁତ ଭିଡ଼ କରୁଥିଲେ ଏବଂ ଏ ସୁନ୍ଦର ବ୍ୟବସ୍ଥା ବି କରାହେଇଛି।
ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଭାଇ ଆସିଛି ମୁଁ। ହେଲା, ସକାଳ 3ଟାରୁ ଉଠିକି ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇକି ସକାଳେ ବସ୍ ଧରିକି ଆସିକି ଏଭଳି ପବିତ୍ର ସ୍ଥାନରେ ଛିଡ଼ା ହେଇଛି। ନିଜକୁ ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ହେଲା, ଆଉ ଏତେ ମାନେ ଯତ୍ନ ନେଉଛନ୍ତି, ଏତେ ସ୍ୱାଗତ ପାଇଁ ଏତେ କଷ୍ଟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ କିଛି କହିବାର ନାହିଁ, ଏତିକି।
କ'ଣ ପ୍ରାର୍ଥନା କରିବେ ଆଜି ଜାଗରରେ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଧନ୍ୟବାଦ।
ଆଜ୍ଞା।
ଭଦ୍ରକରୁ ଆସିଥିଲି ମୁଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ସିଷ୍ଟମ୍ ବି ଭଲ, ପ୍ରଶାସନର ସିଷ୍ଟମ୍ ରହିଛି କି ଆମେ କୋଭିଡ଼ ପାଇଁ ସୁରକ୍ଷା ପାଇଁ, ତା ସେଫ୍ଟି ପାଇଁ ବି ଭଲ କିଛି ରଖାହେଇଛି। ତା ପାଇଁ ବହୁତ ବି ଖୁସି ଲାଗୁଛି। ଯେମିତି ଜଗନ୍ନାଥ ମନ୍ଦିରର ସିଷ୍ଟମ୍ ରହିଛି ପୁରୀର, ତାର ସିଷ୍ଟମ୍ ପୁରା ସେମ୍ ରହୁଛି, ଭଲ ବି ଲାଗୁଛି।
ଜାଗରରେ ପ୍ରଥମ ଥର ଦର୍ଶନ କରିବା ପାଇଁ ଆସିଛନ୍ତି ନା ପୂର୍ବରୁ?
ନା, ଆ ପୂର୍ବରୁ ଜାଗରରେ ଫାର୍ଷ୍ଟ ଟାଇମ୍ ମୋର ଆଜି।
ଜାଗରରେ ଲିଙ୍ଗରାଜଙ୍କ ଦର୍ଶନ କେତେ ଖୁସି?
ବହୁତ ଖୁସି ଲାଗୁଛି ଯେ ପର୍ଯ୍ୟନ୍ତ ଦର୍ଶନ ତ ହେଇନି, ଦର୍ଶନ ହେଲା ପରେ ଆଉ ଟିକେ ଅନୁଭୂତି ଅଲଗା କିଛି ଆସିବ। ବହୁତ ଖୁସି ଲାଗୁଛି। Thank you.
ମୁଁ ଯାଜପୁରରୁ ଆସିଛି, ତ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏଠି ଜାଗରରେ, ତ ବହୁତ ଖୁସି ଲାଗୁଛି।
ଆପଣମାନେ ଶୁଣୁଥିଲେ, ଭାଇ ଭଦ୍ରକରୁ ଏବଂ ଯାଜପୁରରୁ ଦୌଡ଼ି ଆସିଛନ୍ତି ସେଇ ପ୍ରଭୁଙ୍କ ଟିକେ ଦର୍ଶନ ପାଇଁ। ଦୀର୍ଘ ଦିନର କଟକଣା ଭିତରେ ଘରେ ରହି ବୋର୍ ହେଇଯାଇଥିଲେ, ଯାହା ଆଜି ସୁଯୋଗ ଦେଇଛନ୍ତି ସରକାର ବା ପ୍ରଶାସନ ପକ୍ଷରୁ ସୁଯୋଗ ଦିଆହେଇଛି। ଅନ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ଆମେ କଥା ହେବା। ଭାଇ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଗଞ୍ଜାମରୁ ଆସିଛି।
କେତେ ଖୁସି ଅଛନ୍ତି ଆଜି ପ୍ରଭୁଙ୍କ?
ମୁଁ ହଁ, ବହୁତ ଖୁସି ଅଛି।
କେତେବେଳୁ ଆସିଛନ୍ତି ଘରୁ, କେତେ ଟାଇମ୍ ଛିଡ଼ା ହେଲେଣି?
ନାଇଁ, ମୁଁ ଭୁବନେଶ୍ୱର ଆସିଛି, କାମ କରୁଛି, ସୁନ୍ଦରପଦାରେ ଅଛି, ମିସ୍ତ୍ରୀ କାମ କରୁଛି। ଆଜି ପ୍ରଭୁଙ୍କୁ ଦର୍ଶନ କରି, ଲିଙ୍ଗରାଜ ଦର୍ଶନ କରିବାକୁ ଆସିଛି।
ଆପଣ ଶୁଣୁଥିଲେ, ଭାଇ ଗଞ୍ଜାମରୁ ଆସିଛନ୍ତି, ଭୁବନେଶ୍ୱରରେ ରହୁଥିଲେ ମଧ୍ୟ ନିଜ ଘର ଗଞ୍ଜାମ, ଗଞ୍ଜାମରୁ ଆଜି ଦୌଡ଼ି ଆସିଛନ୍ତି ଭୁବନେଶ୍ୱର ସେଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଟିକିଏ କରିବା ପାଇଁ। ଅନ୍ୟ ଜଣେ ଭକ୍ତ ଅଛନ୍ତି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକରୁ। ଆମେ ରହୁଛୁ ଏଠି ଭୁବନେଶ୍ୱରରେ, ଭୁବନେଶ୍ୱର ରହୁଛୁ। ସକାଳ 7ଟାରୁ ଆସିଲୁଣି, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଲାଇନ୍ ତ ଆମେ ଅଛୁ ଆଉ ଏମିତି। ଆଜ୍ଞା, ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ ଆଜ୍ଞା।
ଶୁଣୁଥିଲେ, ସକାଳ 7ଟା ବେଳୁ ଆସିଛନ୍ତି, ପାଖାପାଖି 12ଟା ହେଲାଣି ବର୍ତ୍ତମାନ ସମୟ। ଦୀର୍ଘ ସମୟ ଧରି ଆସିକି ଏଠି ଛିଡ଼ା ହେଇଛନ୍ତି। ତାପରେ ମଧ୍ୟ କଟକଣାକୁ ପାଳନ କରିଛନ୍ତି ଏବଂ ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ସ୍ୱାଗତ ସତ୍ତ୍ୱେ ଦର୍ଶନ କରିବା ପାଇଁ ଲାଗିଛନ୍ତି। ଆପଣମାନେ ଦେଖିପାରୁଛନ୍ତି କିପରି ଦୂରତା ରକ୍ଷା କରାଯାଉଛି ଏବଂ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ସାନିଟାଇଜ ଚାଲିଛି, ସାନିଟାଇଜକୁ ବନ୍ଦ କରାଯାଇନି। ମାସ୍କର ବ୍ୟବସ୍ଥା, ମାସ୍କ ବିନା ମାସ୍କରେ ଭିତରକୁ ଏଣ୍ଟ୍ରି ନାହିଁ। ବିନା ମାସ୍କ ଏପରିକି ଭିତରକୁ ପାଣି ବୋଟଲଟିଏ, ମୋବାଇଲ ଛାଡ଼ୁନାହାନ୍ତି। ପ୍ରଶାସନ ବା ବିଏମ୍ସି ଏବଂ ପୋଲିସ କମିଶନ, ପୋଲିସ ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଛି। ସତ୍ୟମ ଶିବମ ସୁନ୍ଦରମ, ଏହି ମନ୍ତ୍ରକୁ ଜପ କରି ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଭୋଳାବାବା ପାର କରେଗା, ଏମିତି କିଛି ଦର୍ଶକମାନଙ୍କ ମୁହଁରେ ଗୁଞ୍ଜରଣ ହେଉଛି ସେଇ ପ୍ରଭୁଙ୍କ ନାମ, ସେଇ ଭୋଳାନାଥଙ୍କ ନାମ, ସେଇ ପ୍ରଭୁ ଲିଙ୍ଗରାଜଙ୍କ ନାମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବହୁତ ବହୁତ ଧନ୍ୟବାଦ ସରୋଜ। ଆପଣମାନେ ଦେଖୁଥିଲେ ମୋ ସହଯୋଗୀ ସରୋଜ, ଯିଏକି ଲିଙ୍ଗରାଜରୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। ବର୍ତ୍ତମାନ ମୋ ସହ ଅଛନ୍ତି କପିଳାସରୁ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ, କିପରି ଚାଲିଛି କପିଳାସରେ ପୂଜାର୍ଚ୍ଚନା?
ଆଜି ଜାଗର ଯାତ୍ରା। ତେବେ ଏଇ ଜାଗର ଯାତ୍ରାରେ ଆମେ ଅଛୁ ଢେଙ୍କାନାଳ କପିଳାସର ପାଦଦେଶରେ, ଯେଉଁଠାରେ ଭକ୍ତମାନଙ୍କର ପ୍ରବେଶ ପଥ ଅଛି ଏବଂ ଯାହା ନିୟମ ରହିଥିଲା ପ୍ରଶାସନ ତରଫରୁ, ଯେଉଁମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଣିଥିବେ 5 ତାରିଖରୁ 11 ତାରିଖ ମଧ୍ୟରେ ସେମାନଙ୍କୁ ଛଡ଼ାଯିବ ଏବଂ ଜିଲ୍ଲାର କେବଳ ଜିଲ୍ଲାର ବ୍ୟକ୍ତିଙ୍କୁ ଛଡ଼ାଯିବ, ଜିଲ୍ଲାର ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ। ମୁଁ ଯଦି ଆପଣ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। ସକାଳୁ ଯଦିଓ ଏତେ ଶ୍ରଦ୍ଧାଳୁ ନଥିଲେ, କିନ୍ତୁ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ମଧ୍ୟ ଅଛି ଯେ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୋଭିଡ଼ ରିପୋର୍ଟ ନାହିଁ। ଯଦିଓ ପାଖରେ କୋଭିଡ଼ ଟେଷ୍ଟ ସେଣ୍ଟର କରାହେଇଛି, କିନ୍ତୁ ତାହା ଏଠୁ ପ୍ରାୟ 1 କିଲୋମିଟର 1.5 କିଲୋମିଟରରେ। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା କିଛି ନାହିଁ ଆଜ୍ଞା। ଯେଉଁଠିକି ପୁରୀ ମନ୍ଦିର ପାଇଁ କୋଭିଡ଼ ରିପୋର୍ଟ ଦରକାର ହେଉନି, କିନ୍ତୁ ଏଠି ଆପଣଙ୍କର କପିଳାସ।
କିନ୍ତୁ କପିଳାସ ଜାଗର ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା କି କୋଭିଡ଼ ନେଗେଟିଭ ବାଧ୍ୟତାମୂଳକ।
ଏମିତି କିଛି ବାଧ୍ୟତାମୂଳକ ରିପୋର୍ଟ ପାଇଁ କିଛି କଥା ନାହିଁ। ଏବେ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଗୋଟିଏ ଦିନର ଅଛି ଭକ୍ତମାନେ ଆସିବା ପାଇଁ, ଆଜି ଫ୍ରି କରିଥିଲେ କିଛି ଅସୁବିଧା ହେଇନାହାନ୍ତି।
ଆଚ୍ଛା, ତ ଶ୍ରଦ୍ଧାଳୁଙ୍କ କହିବାର କଥା ହେଉଛି, ଯଦି ଗୋଟିଏ ଦିନ ତାଙ୍କ ପାଇଁ ଫ୍ରି କରିଥାନ୍ତା, ହୁଏତ ତାଙ୍କୁ ଦର୍ଶନ କରିବାକୁ ସୁବିଧା ହେଇଥାନ୍ତା। ସେଇ ଗୋଟିଏ ଅସୁବିଧା ତାଙ୍କ ପାଇଁ ରହୁଛି। ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। କ'ଣ ସାର୍ କହିବେ, ଆପଣ ଦର୍ଶନ କଲେ ନା ଦର୍ଶନ କଲେ? ଆପଣ କେଉଁଠୁ ଆସିଥିଲେ? ହିନ୍ଦୁଳରୁ। ଆପଣ ନେଗେଟିଭ୍ ଟେଷ୍ଟ ରିପୋର୍ଟ ଆଣିଥିଲେ? କିଛି ଜାଣିଥିଲେ ସେ ବିଷୟରେ? ଜାଣିନାହାନ୍ତି।
ସେ ଏଠି ମଧ୍ୟ ସମାନ ଅବସ୍ଥା। ସାଧାରଣ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ କୋଭିଡ଼ ରିପୋର୍ଟ ନାହିଁ। ବହୁତ ଦୂର ଆସିବା ପରେ ଶ୍ରଦ୍ଧାଳୁ ଫେରୁଛନ୍ତି, ଭକ୍ତ ଫେରୁଛନ୍ତି। ଦୋକାନ ବଜାର ମଧ୍ୟ ଲାଗି ରହିଛି। ଜଣେ ଦୋକାନୀ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା କ'ଣ କେମିତି ଏ ବର୍ଷ ତାଙ୍କର ବେପାର ବାଣିଜ୍ୟ ରହିଛି। ଯେତେବେଳେ ଅଧିକରୁ ଅଧିକ ସଂଖ୍ୟକ ଆସନ୍ତି ଏଠିକି ଭକ୍ତ, ଆଜି ଭକ୍ତ ସଂଖ୍ୟା କମ୍ ଅଛି, ତ ଆପଣଙ୍କର ବେପାର କ'ଣ କେମିତି ରହୁଛି? କେଉଁଠୁ ଆସୁଛନ୍ତି?
ମୁଁ ଦେଗାଁ ରହୁଛି। ହଁ, এখানে প্রতি বছর ব্যাপার করি, কিন্তু এবছর ব্যাপার কিচ্ছু নেই। হ্যাঁ, এই মহামারীর জন্য কিছু ব্যাপার নেই।
ସମସ୍ତଙ୍କର ସେଇ ଗୋଟିଏ ଇଏ, ଯେହେତୁ କରୋନା କଟକଣା ମଧ୍ୟରେ ଚାଲିଛି, ଯେହେତୁ କରୋନା କଟକଣା ମଧ୍ୟରେ ଜାଗର ଯାତ୍ରା ଚାଲିଛି, ତେଣୁ ପ୍ରଶାସନ କଡ଼ାକଡ଼ି ଭାବେ ପାଳନ କରୁଛି କରୋନା ନିୟମ। କାରଣ ବିଭିନ୍ନ ଜାଗାରେ ଆମେ ଯଦି ଓଡ଼ିଶାର ବିଭିନ୍ନ ଶୈବପୀଠରେ ଦେଖିବା, କିଛି ଶୈବପୀଠରେ 144 ଧାରା ଜାରି ହେଇଛି, କିଛି ଶୈବପୀଠ ସମ୍ପୂର୍ଣ୍ଣ ବନ୍ଦ କରିଦିଆହେଇଛି। କିନ୍ତୁ କପିଳାସ ଶୈବପୀଠ ଭକ୍ତଙ୍କ ପାଇଁ ଖୋଲା ରହିଛି ଏବଂ କୋଭିଡ଼ ରିପୋର୍ଟ ଯେଉଁମାନେ ଦେଖାଉଛନ୍ତି ନେଗେଟିଭ୍ କୋଭିଡ଼ ରିପୋର୍ଟ, ଢେଙ୍କାନାଳ ଜିଲ୍ଲାର ଯେଉଁମାନେ ଅଛନ୍ତି, ସେମାନଙ୍କୁ 5 ତାରିଖରୁ 11 ତାରିଖ ଭିତରେ ନେଗେଟିଭ୍ ରିପୋର୍ଟ ଦେଖାଇଲେ ତାଙ୍କୁ କପିଳାସ ଉପରକୁ ଛଡ଼ା ହେଉଛି, ସେମାନେ ଦର୍ଶନ କରିକି ଆସୁଛନ୍ତି। ଢେଙ୍କାନାଳ କପିଳାସ ପୀଠରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।
ଧନ୍ୟବାଦ ଲକ୍ଷ୍ମୀକାନ୍ତ। ବର୍ତ୍ତମାନ ଧବଳେଶ୍ୱର ପୀଠରୁ ଆକାଶ ସାହୁ, ଯିଏକି ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ଧବଳେଶ୍ୱରରେ। ବର୍ତ୍ତମାନ କିପରି କୋଭିଡ କଟକଣା ଭିତରେ କିଭଳି ଚାଲିଛି ପୂଜାର୍ଚ୍ଚନା, ଆକାଶ ଆମକୁ ସମ୍ପୂର୍ଣ୍ଣ ସୂଚନା ଦେବେ। ଆକାଶ, କଟକଣା ଭିତରେ କେମିତି ଚାଲିଛି ଦର୍ଶନ, ବ୍ୟବସ୍ଥା କିପରି ହୋଇଛି?
ଆଜି ଦେବାଧିଦେବ ମହାଦେବ ଶିବ ବାବା ଧବଳେଶ୍ୱରଙ୍କର ଜାଗର ମହାଶିବରାତ୍ରି। ତେଣୁ ଏହି ଶିବରାତ୍ରିରେ ଭକ୍ତମାନଙ୍କର ଏଠାରେ ବହୁତ ଜନସମା ହୋଇ ଜନବହୁଳ ଥାନ୍ତା ମନ୍ଦିର ଏବଂ ଏଠାରେ କେଉଁଠି ଯାତାୟାତ କରିବା ପାଇଁ ମଧ୍ୟ ଅସମ୍ଭବ ହୋଇଥାନ୍ତେ। ତେଣୁ ଆଜି ଏହି ସାରା ବିଶ୍ୱକୁ ଯେଉଁ କରୋନା ମହାମାରୀ ବାଧକ ସାଜିଛି, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି। ତେଣୁ କେତେ ଆଶା ରଖିଥିଲେ ଭକ୍ତ, ଯିଏକି 11 ମାସ ହେଲା ମନ୍ଦିର ବନ୍ଦ ଥିଲା। ଜାନୁଆରୀ 11 ତାରିଖରେ ମନ୍ଦିର ଖୋଲା ହେଲା, କିଛି ଭକ୍ତ ଆସୁଥିଲେ। ଏଇଟା ହେଲା ବାବା ଧବଳେଶ୍ୱରଙ୍କ ଗୋଟେ ବଡ଼ ପର୍ବ। ସେଇ ବଡ଼ ପର୍ବ ମହାଦୀପ ଯିଏକି ଧବଳେଶ୍ୱର ପୀଠରେ ଦେଖିବା ପାଇଁ ଭକ୍ତମାନେ ଆସିଥାନ୍ତେ, ଉଜାଗର ରହି ଦୀପ ଜାଳିଥାନ୍ତେ। ତେଣୁ ଏଇ ଦୀପ ସରକାରଙ୍କ କଟକଣା ସତ୍ତ୍ୱେ ଭକ୍ତ ଏଠାରେ କୌଣସି ଭକ୍ତ ଆସିଲେ ନାହିଁ। କିଛି ସେବାୟତମାନେ ଆସିଲେ ଏବଂ ମିଡ଼ିଆ ଭାଇମାନେ ନ୍ୟୁଜ୍ଟି ପ୍ରସାରଣ କରିବା ପାଇଁ ସେମାନେ ଆସିଲେ। ତେଣୁ ଏଇ ଯେଉଁ ଦେବାଧିଦେବ ଦେବ ମହାଦେବଙ୍କ ଧବଳେଶ୍ୱର ପୀଠରେ ଭୋର 4ଟାରୁ ପହଡ଼ ଖୋଲାଗଲା। 108 ଗରାରେ ଚନ୍ଦନ ଅଗୁରୁ ସହିତ ଠାକୁରଙ୍କୁ ସ୍ନାନ କରାଯାଇ, ପଇଡ଼ ପାଣିରେ ସ୍ନାନ କରାଯାଇ ମହାପ୍ରଭୁଙ୍କର ବଡ଼ ସିଂହାର ବେଶା କରାଗଲା। ସକାଳୁ ତାଙ୍କର ଆଳତି କରି ବାଲ୍ୟ ଭୋଗ କରାଗଲା। ଆମର ମଧ୍ୟାହ୍ନରେ ତାଙ୍କର ଶଙ୍କୁଡ଼ି ଭୋଗ, ଯିଏକି ଅନ୍ନ ଡାଲମା ଖେଚୁଡ଼ି କ୍ଷୀରି ଭୋଗ କରାଯିବ ଏବଂ ସନ୍ଧ୍ୟା ଆଳତି ହେବ। ତାପରେ ମହାପ୍ରଭୁଙ୍କର ଆଜି ଜାଗର ଯାତ୍ରା। ତେଣୁ ସାରା ବିଶ୍ୱର କଲ୍ୟାଣ ପାଇଁ ପୂଜକ ସମିତି ତରଫରୁ ବିଶ୍ୱର କଲ୍ୟାଣ ପାଇଁ ଚାରି ପ୍ରହର ରୁଦ୍ରାଭିଷେକ କରାଯାଏ ପ୍ରଭୁଙ୍କ ପାଖରେ। ତେଣୁ ଏହି ରୁଦ୍ରାଭିଷେକ ସାରା ବିଶ୍ୱର କଲ୍ୟାଣ ପାଇଁ କରାଯାଏ। ତେଣୁ ଭକ୍ତମାନେ ଏଠି କେହି ନାହାନ୍ତି, କେବଳ ସେବାୟତ। ସେଇ ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ଆଜି ପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତଙ୍କୁ କଲ୍ୟାଣ ନିମନ୍ତେ, ସମସ୍ତଙ୍କ ରୋଗ ବ୍ୟାଧି ଖଣ୍ଡନ ପାଇଁ ଆମେ ଶିବଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ କେମିତି ବିଶ୍ୱରୁ କରୋନା ମହାମାରୀ ଦୂର ହୋଇଯାଉ ଏବଂ ରାତ୍ର 12ଟା ପରେ ମହାପ୍ରଭୁଙ୍କର ଯିଏକି ମହାଦୀପ ଉଠିବ, ମହାଦୀପରେ ଦୁଇ ପ୍ରହର ପୂଜା କରାଯିବ। ତାପରେ ମନ୍ଦିର ପହଡ଼ କରାଯାଇ ପୁଣି ପୁନର୍ବାର ସକାଳୁ ମନ୍ଦିର ଖୋଲାଯିବ। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଘରେ ଥାଇ ମହାପ୍ରଭୁଙ୍କ ନାଁରେ ଗୋଟେ ଦୀପ ଜାଳନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ ଏବଂ ସଂସାର ସୁଖୀ ରଖନ୍ତୁ, ସମସ୍ତ ଭକ୍ତଙ୍କୁ କଲ୍ୟାଣ କରନ୍ତୁ। ଜୟ ବାବା ଧବଳେଶ୍ୱର।
ଧନ୍ୟବାଦ ଆକାଶ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଧବଳେଶ୍ୱରରୁ। ଆମ ସହ ବର୍ତ୍ତମାନ ହିଞ୍ଜିଳି ବ୍ଲକ ପ୍ରତିନିଧି ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି, ଯେ କେବେ ଗୋପୀନାଥପୁରର ବାବା ରାମେଶ୍ୱର ମନ୍ଦିରରେ ରହିଛନ୍ତି। ଦେଖିବା କିପରି ରହିଛି ସେଠାକାର ପ୍ରସ୍ତୁତି, ଭକ୍ତଙ୍କ ସମାଗମ କିଭଳି ଦେଖିବାକୁ ମିଳିଛି, କୋଭିଡ ନିୟମ ପାଳନ ସହ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି କି ନାହିଁ, ସେପରେ ନଜର ପକାଇବା।
ନିହାତି ଭାବରେ ସୁମିତ୍ରା, ଆମେ କହିବା ତେବେ ଆଜି ମହାଶିବରାତ୍ରି, ତେବେ ପ୍ରଶାସନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ କିଛି ପରିମାଣରେ ହ୍ରାସ ପାଇଥିଲେ ମଧ୍ୟ ପୁଣି ଥରେ ନୂଆ ଷ୍ଟ୍ରେନ୍ ଫେରୁଛି, ତେବେ ଏହାକୁ ନେଇ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ପ୍ରବେଶ ସମୟରେ ନିହାତି ଭାବରେ କ୍ୟାମେରା ପର୍ସନକୁ ଦେଖାଇବାକୁ ଅନୁରୋଧ କରିବି ଯେ କେଉଁଭଳି ଭାବେ ସାନିଟାଇଜ ହ୍ୟାଣ୍ଡୱାଶ ସହିତ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। ତେବେ ଯିଏ ବି ଯଦି ଜଣେ ଭକ୍ତ ଆସନ୍ତି, ତେବେ ପ୍ରଥମେ ସାନିଟାଇଜ ସହିତ ମନ୍ଦିର ଭିତରକୁ ପ୍ରବେଶ କରିବେ। ଯଦି କୌଣସି ବ୍ୟକ୍ତିଙ୍କର ମାସ୍କ ନଥାଏ, ତେବେ ମନ୍ଦିର କମିଟି ପକ୍ଷରୁ ମଧ୍ୟ ମାସ୍କ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ତେବେ କ୍ୟାମେରା ପର୍ସନକୁ ଏପଟେ ଦେଖିବାକୁ ଅନୁରୋଧ କରିବି ଯେ ମନ୍ଦିର ଗୋପୀନାଥପୁର ପରିଚାଳନା କମିଟି ପକ୍ଷରୁ ମଧ୍ୟ ଏକ ଚିଠା କରାଯାଇଛି ଯେ ମାସ୍କ ନାହିଁ ତ ମନ୍ଦିରରେ ପ୍ରବେଶ ନାହିଁ, ହାତ ଧୋଇ ସାନିଟାଇଜର କରି ମନ୍ଦିର ଭିତରେ ପ୍ରବେଶ କରିବା ବାଧ୍ୟତାମୂଳକ କରାଯାଇଛି ଏବଂ ଏହା ସହିତ ମନ୍ଦିର ଭିତରେ ଏବଂ ବାହାରେ ପାଖାପାଖି 2 ମିଟରର ସାମାଜିକ ଦୂରତା ରକ୍ଷା କରିବେ ଏବଂ ମନ୍ଦିର ଭିତର ପରିସରରେ ଅଯଥା ଗହଳି କରିବେ ନାହିଁ ଏବଂ ଏହା ସହିତ ମନ୍ଦିର ପରିସରରେ କୌଣସି ଛେପ କିମ୍ବା ଖଙ୍କାର ନ ପକାଇବା ପାଇଁ ସ୍ଥାନୀୟ ପ୍ରଶାସନଙ୍କ ସହ ମନ୍ଦିର କମିଟି ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ କ୍ୟାମେରା ପର୍ସନକୁ ଦେଖାଇବାକୁ ଅନୁରୋଧ କରିବି ଯେ ବ୍ୟକ୍ତିମାନେ ପ୍ରଥମେ ଆସିଲା ବେଳେ ହ୍ୟାଣ୍ଡ ୱାଶ୍ ସହିତ ସାନିଟାଇଜରର ବ୍ୟବସ୍ଥା କରାଯାଇଛି ଏବଂ ସାନିଟାଇଜିଂ ପରେ ମନ୍ଦିର ଭିତରକୁ ପ୍ରବେଶ କରି 2 ମିଟର ବ୍ୟବଧାନ ପରେ ଦର୍ଶନ କରୁଥିବାର ଯାହାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ତେବେ ଆମ ସହ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଯେତେବେଳେ କରୋନା ସଂକ୍ରମଣ ବେଳେ ମନ୍ଦିର ଭିତରକୁ ପ୍ରବେଶ ମନା ହେଇଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନଙ୍କ ପକ୍ଷରୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି, ତେବେ ଆପଣ ଏନେଇ କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? କେଉଁଭଳି ଭାବେ ବ୍ୟବସ୍ଥା ରହିଛି?
ମୋ ନାଁ ପି ପାର୍ବତୀ, ଗୋପୀନାଥପୁର। ଆମର ଏଠାରେ ମନ୍ଦିରକୁ ମନ୍ଦିର ବାହାରେ ସାନିଟାଇଜର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ଏବଂ ଏଠି ସାନିଟାଇଜ ଏବଂ ମାସ୍କ ମଧ୍ୟ ଏଠି ବାଣ୍ଟୁଛନ୍ତି ଓ ଏସବୁ ହେଲା ପରେ ମନ୍ଦିର ଭିତରକୁ ଯାଉଛନ୍ତି। ଭିତରକୁ ଗଲା ପରେ ଆମର 2 ମିଟର ବ୍ୟବଧାନରେ ରହିକରି ଭକ୍ତମାନେ ଭଗବାନଙ୍କର ଦର୍ଶନ କରୁଛନ୍ତି। ଲାଇନରେ ରହିକରି 2 ମିଟରରେ ରହିକରି ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି।
ତେବେ ପୂର୍ବରୁ ମନ୍ଦିର ଭିତରକୁ ପ୍ରବେଶ ମନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନଙ୍କ ପକ୍ଷରୁ ମନ୍ଦିର ଭିତରକୁ ପ୍ରବେଶର ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ଆପଣ କେତେ ଖୁସି ଅଛନ୍ତି, କ'ଣ ଜଣାଇବେ ପ୍ରଶାସନ?
ମନ୍ଦିରକୁ ଯିବା ପାଇଁ ଯେଉଁ ମନା କରାଯାଇଥିଲା, କିନ୍ତୁ ଭକ୍ତମାନେ ଆସିବା ପାଇଁ ବହୁତ ଇଚ୍ଛୁକ ଥିଲେ। ଯେହେତୁ ଯିବା ଗାଇଡ଼ କରୋନାର ଗାଇଡ଼ଲାଇନରେ ରହିକିରି ଭକ୍ତମାନେ ଆସିକିରି ଓ 2 ମିଟର ଦୂରତାରେ ରହି ଏବଂ ମାସ୍କ ପିନ୍ଧିକିରି ଦର୍ଶନ କରୁଛନ୍ତି। ତେଣୁ ଅଧିକ ଖୁସିରେ ଅଛନ୍ତି।
ନିହାତି ଭାବରେ ଭକ୍ତମାନଙ୍କ କହିବା ଅନୁଯାୟୀ ଯେହେତୁ ଦୀର୍ଘ ଦିନ ହେବ ମନ୍ଦିର ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ କରୋନା କଟକଣା ମଧ୍ୟରେ ମହାଶିବରାତ୍ରି ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ତାହା ସହିତ ପ୍ରଥମେ ଥର୍ମାଲ ସ୍କାନିଂ, ତା ସହିତ ସାନିଟାଇଜିଂ ଏବଂ ହ୍ୟାଣ୍ଡୱାସ୍ର ମଧ୍ୟ ବ୍ୟବସ୍ଥା ରହିଛି। ଅନ୍ୟ କିଛି ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଡି ସୁନିତା, ଆମ ଗାଁ ହେଉଛି ଗୋପୀନାଥପୁର।
ତେବେ କ'ଣ କହିବେ, ଦୀର୍ଘ ଦିନ ପରେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତା ସହିତ
ବହୁତ ଖୁସି ଅଛୁ। ସରକାରଙ୍କର ଏ ଗାଇଡ଼ଲାଇନ୍ ଅନୁସାରେ ଆମେ ମନ୍ଦିରକୁ ପ୍ରବେଶ କରିପାରୁଛୁ। ଫାଷ୍ଟରେ ଆସିଲା ଆମେ ହ୍ୟାଣ୍ଡ ୱାଶ୍, ତାପରେ ସାନିଟାଇଜର, ତାପରେ ମାସ୍କ ପିନ୍ଧୁଛୁ। 2 ମିଟର ଡିଷ୍ଟାନ୍ସରେ ମନ୍ଦିର ଭଗବାନ ଦର୍ଶନ କରିପାରୁଛୁ। ଏ ଦ୍ୱାରା ଆମେ ବହୁତ ଖୁସି ସମସ୍ତେ।
ତେବେ ପ୍ରଶାସନକୁ ଆପଣ କ'ଣ ଜଣାଇବେ ସଫଳତା ପଛରେ?
ତାଙ୍କର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ଭଗବାନ ଦର୍ଶନ କରୁ, ତାଙ୍କୁ ବହୁତ ଧନ୍ୟବାଦ। ଯାଉ ସମସ୍ତଙ୍କର ମନର ଆଶାଟା ପୂର୍ଣ୍ଣ ହେଇଥିଲା, ସେଥିପାଇଁ ଭଗବାନ ପାଖରେ ଯେଉଁ ମନୋକାମନା ପୂର୍ଣ୍ଣ ଥିଲା, ତାକୁ ସବୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଭକ୍ତମାନଙ୍କ କହିବା ଅନୁଯାୟୀ ସେମାନେ ମଧ୍ୟ ଅଧିକ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ତେବେ ଦୀର୍ଘ ଦିନ ପୂର୍ବରୁ ମନ୍ଦିର ବନ୍ଦ ଥିଲା, ବର୍ତ୍ତମାନ ମନ୍ଦିର ଖୋଲା ଥିଲେ ମଧ୍ୟ, ମନ୍ଦିର ଖୋଲା ହେଇଥିଲେ ମଧ୍ୟ କେଉଁଭଳି ଭାବେ ସିଧାସଳଖ ଆପଣ ଦେଖିପାରୁଥିବେ ଯେ ପ୍ରଥମେ ଥର୍ମାଲ ସ୍କାନିଂ, ତା ସହିତ ହ୍ୟାଣ୍ଡ ୱାଶ୍ ଏବଂ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଏହାପରେ ମନ୍ଦିର ପରିସରରେ ଅଯଥା ଗହଳି ମନା କରାଯାଇଛି। ତା ସହିତ ନିହାତି ଭାବରେ ଆପଣ ମଧ୍ୟ ଦେଖୁଥିଲେ ଯେ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟରେ ମନ୍ଦିର ଭିତରକୁ ପ୍ରବେଶର ବ୍ୟବସ୍ଥା ରହିଛି, ଯେ କେଉଁଭଳି ଭାବେ ଦେଖୁଥିଲେ। କ୍ୟାମେରା ପର୍ସନକୁ ଦେଖିବା ଅନୁରୋଧ କରିବି। ବର୍ତ୍ତମାନ ମଧ୍ୟ ଯେହେତୁ ଦିନ 12ଟା ବାଜିଛି, ମନ୍ଦିର ମଧ୍ୟ ପରିସର ସୁନସାନ ଅଛି ଏବଂ ଆମ ସହ ବରିଷ୍ଠ ପୂଜାରୀ ମନ୍ଦିରର ଉପସ୍ଥିତ ଅଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପୂର୍ବରୁ କେଉଁଭଳି ଭାବେ ଗହଳି ହେଉଥିଲା, ବର୍ତ୍ତମାନ କେଉଁଭଳି ଗହଳି ହେଉଛି?
ନାଇଁ, କିଛି ଗହଳି ନାହିଁ। ଗହଳି ନଥାଇକିରି ମହାପ୍ରଭୁଙ୍କର ନୀତି ନିୟମ କାର୍ଯ୍ୟ ଯାହା କିଛି ଚାଲିବା କଥା ଚାଲିଛି ଆଉ।
ଆଚ୍ଛା, ତେବେ ବର୍ତ୍ତମାନ କେଉଁଭଳି ଭାବେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ପୂଜା ଅର୍ଚ୍ଚନା ଚାଲିଛି?
ପ୍ରାୟ ଆରମ୍ଭରୁ ଚାଲିଛି ଏ ପ୍ରକାର, କରୋନା ଆରମ୍ଭଠୁ ଏ ପ୍ରକାର ଚାଲିଛି ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପୂଜକଙ୍କ କହିବା ଅନୁସାରେ ସମ୍ପୂର୍ଣ୍ଣ ପ୍ରକାର କୋଭିଡ଼ ଗାଇଡ଼ଲାଇନକୁ ମାନି ପୂଜା ଅର୍ଚ୍ଚନା ଚାଲିଛି, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ପ୍ରଶାସନଙ୍କ ଅନୁଯାୟୀ, ଗାଇଡ଼ଲାଇନ୍ ଅନୁଯାୟୀ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ କିମ୍ବା ଛୋଟ ପିଲାମାନଙ୍କୁ ମନ୍ଦିର ପ୍ରବେଶ ମନା କରାଯାଇଛି ଏବଂ ଏହାକୁ ମଧ୍ୟ ଠିକ୍ଠାକ୍ ଭାବେ ପାଳନ କରି ଗୋପୀନାଥପୁର ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। କୁକୁଡ଼ାଖଣ୍ଡରୁ କ୍ୟାମେରା ପର୍ସନ କାନୁ ପ୍ରସାଦ ମହାନ୍ତିଙ୍କ ସହ ପପୁରଣା, ଫୋକସ୍ ପ୍ଲସ୍।
ଆପଣମାନେ ଦେଖୁଥିଲେ ରାଜ୍ୟର ପ୍ରମୁଖ ଶୈବପୀଠରୁ ସିଧାସଳଖ ଦୃଶ୍ୟ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।